ना आपकी मतलब रोज
ଓଡ଼ିଆ, ଓଡ଼ିଆ, ଓଡ଼ିଆ। मैंने आपके
मतलब मैं ସବୁଦିନ ଦେଖେ ଭାଇ, ପ୍ରିୟା ଭାବି। ବଢିଆ ଲାଗେ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମୁଁ ଯାଉଛି କଲିକତା, ମୁଁ କଲିକତାରେ ରୁହେ। ଇଏ ଖରାପ ଭାବୁନ ତ?
ଆରେ ନା।
ମୁଁ ଭାବୁଥିଲି କାଲି ମୁଁ ଦେଖା
ଦେଖା ହେଇଗଲା ଫାଇନାଲି। ତ ଇଏ ମ୍ୟାଡ଼ାମ ଆସିପାରି ନା କହିଲେ ତ ହଠାତ୍ ପତା ନାହିଁ ଆମର ପଳେଇଲେ, ତାପରେ ପଛରେ ଆସିକି ବସିବା ତ ଆସିବନି। ତମ ଛୁଆକୁ ତ କିଛି କଥା ନାହିଁ, ଛୁଆକୁ ଦେଇଥାନ୍ତ ତୁମକୁ ନେଇକି ତୁମ ବାବା ଦାରୁ ଗଲନି। ଆଚ୍ଛା, ଏଇଠୁ ଓହ୍ଲେଇ ପଡ଼ି ପଳେଇବ। ଆଉ ଇଏ ମୋ ଭାଇ, ଠିକ୍ ଅଛି। ଇଏ ଆଉ ଗାଡ଼ି ଷ୍ଟପ୍ ହବନି, ସେ ଏକା ଘର କରିବ। ମସ୍ତ
ଆଣ ଏଥର।
ହଁ, ମୁଁ ସେଇ କଥା କହୁଛି, ସେଇ କଥା କହୁଛି। ସେଠି ଧରିନେ ନା, ତାପରେ ତ ଆମର ସାରା ଦିନ ନଉଥିବ।
କାମ ଲେଖା ହେଇଛି।
ବର୍ଷା ହେଇଯିବ।
ହଁ, ବର୍ଷା।
ଚାଲ ନେନା ଏନେ ଚାଲ।
ଛୁଆକୁ ଉଠେଇବି ପୁଣି ଫାଙ୍କା।
ଗଣପତି ପୂଜା ପାଇଁ ସବୁ ହେଉଛି, ଖଇ ଭଜା ଆଉ ଉଖୁଡ଼ା। ଉଖୁଡ଼ା କେଉଁଟା ବଡ଼ମା?
ୟାକୁ ଗୁଡ଼ର ପାଗ ପକେଇକି କରା ଧରା ହବ।
ଆଚ୍ଛା, ସେଇଟା ଉଖୁଡ଼ା ହେଇଯିବ। ଆଉ ଭିବାନକୁ ଆମର ଏରା ଗୋଟେ ସାଫା କରିଦେଇ, କାହିଁକିନା ଏଠି ଆମର ଭିବାନ କରିଦେଇଛନ୍ତି କାଣ୍ଡ। ତ ବର୍ତ୍ତମାନ ତାପରେ ଆମେ ବର୍ତ୍ତମାନ ଖାଉଛନ୍ତି, ଖାଇବା ଆସି ପହଞ୍ଚିଲି। ଆଉ ଆମର ଗୁଡୁ ବାବା ରେଡ଼ି ହେଉଛନ୍ତି, ତାଙ୍କୁ ନେଇକି ଯିବା ହେବ ବର୍ତ୍ତମାନ ସ୍କୁଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ କେମିତି ଲାଗୁଛି? ବହୁତ ସୁନ୍ଦର ସେ ସଜ ହେଇଛି ମୁଁ ନିଜକୁ। ଆଜି ଏତେ ସ୍ପେଶାଲ ଦିନ ମୋ ପାଇଁ, because ମୋ ପ୍ରିୟା, ମୋ ଛୁଆ ସମସ୍ତେ ମୋ ପାଖରେ ଅଛନ୍ତି। ତ ସେଇଥିପାଇଁ ମୁଁ ଟିକେ ପୁରା ମନ ଖୁସି ହେଇକି ସଜ ହେଇଛି। ଆଉ ଏବେ ଆମେମାନେ, ମାନେ ମୁଁ ଆଉ ମୋ ମାନେ ମୁଁ, ଭିବାନ, ପ୍ରିୟା ସମସ୍ତେ ମିଶିକି ଯାଉଛୁ ପୂଜା ପାଇଁ। ଘରର ଅବସ୍ଥା କିଛି ଏମିତି, କାହିଁକିନା ଏ ରୁମ୍ଟା ପୁରା ଖାଲି ଖାଲି ଥିଲା, ବର୍ତ୍ତମାନ ଭରି ଭରି ଯାଇଛି। ମୁଁ ଭାବୁଥିଲି ଯେ ଆହୁରି ଟିକେ ସାଫ ସଫାଇ ହେବ ବୋଲି, କିନ୍ତୁ ଆଉ ଟିକେ ଖରାପ ହେଇଗଲା। ଦେନ୍ ଆକ୍ଚୁଆଲି ଆସିକି ଟିକେ ଫ୍ରେଶ୍ ଏକା ହେଲୁ। ତାପରେ ମୁଁ ଆଉ ଭିବାନକି ଯାଇଥିଲୁ ଟିକେ ମାନେ ଗୁଡୁକୁ ଛାଡ଼ିବା ପାଇଁ। ତ ଭିବାନକୁ ମୁଁ ଆଗରେ ଏମିତି ବେଲ୍ଟରେ ବସେଇକି ନେଇକି ଗନି, ପୁଣି ତାକୁ ଆଣିକି ତା ଦାଦୁ ପାଖରେ ଛାଡ଼ିକି, ମାନେ ମୋ ବାବାଙ୍କ ପାଖରେ ଛାଡ଼ିଦେଲି। ତାପରେ ଗୁଡୁକୁ ଛାଡ଼ିଲି। ଗୁଡୁକୁ ଛାଡ଼ିକି ପୁଣି ମୁଁ ଆସିକି ଭିବାନକୁ ନେଇକି ଘରକୁ ଆସିକି ବର୍ତ୍ତମାନ ଗାଧେଇ ଗୁଧାକି ଫ୍ରେଶ୍ ହେଇକି, କାହିଁକିନା ମୋ ଦାନ୍ତ ବି ଘଷି ନଥିଲି, ପ୍ରିୟା ପାଖକୁ ଆଣିବା ପାଇଁ ଚାଲି ଯାଇଥିଲି ହେଲା। ତ ସବୁକିଛି ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛେ। ପତା ନାହିଁ ପୁଷ୍ପାଞ୍ଜଳି କେଉଁଠି ଦେବା, କ'ଣ କରିବା, କିଛି ବି ମୋତେ ପତା ନାହିଁ। ବାକି ଯାଇ ଦେଖାଯାଉ, କେଉଁଠି ଯଦି ଥିବ ତାହେଲେ ପୁଷ୍ପାଞ୍ଜଳି ହେଉଥିବ ମେ ବି, ତ ସେଇଠି ଆମେ ପୁଷ୍ପାଞ୍ଜଳି ଦେଇଦେବା। ଦେଖି ଭୋଗରି ସାଇଡ଼କୁ ଯାଉଛି, ଯଦି ସେଠି ଯଦି ହେଇଗଲା ତାହେଲେ ସେଇଠି ପୁଷ୍ପାଞ୍ଜଳି ଦେଇଦେବା, ନହେଲେ ରାତିରେ ଆମ ଘରେ ତ ନିହାତି ହେବ। ବଟ୍ ଆମକୁ ଟିକେ ଭୋକ ଲାଗିଛି, ପ୍ରିୟାକୁ ଆହୁରି ଭୋକ ଲାଗିଛି। ତାର ବହୁତ ଇଚ୍ଛା ଅଛି ଯେ ଦହିବରା ଆଳୁଦମ ଖାଇବ। ତ ଭଲ ଲାଗୁନି ମୋତେ, ଟିକେ ଲାଜ ଲାଜ ଲାଗୁଛି ଯେ ଏଗୁଡ଼ା ସବୁ, ବଟ୍ କ'ଣ କରିବ, ସିଏ ଏମିତି, ଆଉ କ'ଣ କରିବ। ମୁଁ ୟାକୁ ଭିତରେ ପିନ୍ଧିବି ତାହେଲେ କେମିତି ଲାଗିବ? ତାର ସବୁ ଗିଫ୍ଟ ନା, ତ ତାକୁ ଇଚ୍ଛା ହୁଏ କି ଟିକେ ଯେ ସମସ୍ତେ ଦେଖ। ସେ ମୋତେ କୁହେ କି ଯଦି ତୁମେ ଆଣିଛ ତ ପିନ୍ଧ, ମାନେ ପିନ୍ଧ। ମୋତେ ଟିକେ ଲାଜ ଲାଗେ ତ ଏମିତି।
ରହିଲେ କ'ଣ ଅସୁବିଧା ହେଉଛି? ମୁଁ ଭାବୁଛି ଏମିତି ଥାଉ, ଏଇ ଷ୍ଟାଇଲଟା ବି ଭଲ ଲାଗୁଛି। ହେଲା ତ ଲୋକ ଏତେ ବି କହିବ ଯେ ଶୋ ଅଫ୍ ହେଉଛି, ତ ଏଇଟା ହିଁ ଠିକ୍ ଅଛି ମୋ ହିସାବରେ। ବାକି ଆସିଲେ ମୋତେ କାଁ କାଁ ଡାକିବ ହେଲା, ତମେ ଏରକମ କଲ କେନେ ଫେର କ'ଣ କହିବ ତା ଦାଦାଗିରି। ୟେସ୍ ମ୍ୟାଡ଼ାମ୍, ଏଟା ମୋ ଜାଗା, ଏଠି ତୁମେ ମେସେଜ ଚିଲେଇବ।
ज्यादा मत बोलो, ତୁମେ ଗପ ମାର କେନେ? ତୁମେ ଯାଇକି ତୁମେ ଜାଣିଛ କାଲି ମୁଁ ଖାଇ ନାହିଁ।
ହଁ, ଚલો, ମୁଁ ବି ଜାଣିଛି। ଚାଲ। ତୁମେ କିସ କରୁଛ କି ଭାଇ ସାହେବ? ହଁ, ଏ କିସ କରୁଛ?
ଏରା ଇଏ ତୁମେ ଆଣିଛ ତ? ସତ କୁହ।
ନା, ଏଟା ଘର ଥିଲା। ବେଟା, ଘର ଜିନିଷକୁ ଚୋରି କରିବ ତ ମା। ଆଉ ବର୍ତ୍ତମାନ ପରିସ୍ଥିତି ତୁମେ ମାନେ ଦେଖିପାରୁଛ।
ମତେ ଖୁସି ଲାଗୁଛି।
ତୁମେ ପୁରା ଆସିବନି କହୁଥିଲ, ତୁମେ ଚାଲିଲ କି? ମତେ ତ ଲାଜ ଲାଗୁଛି, ତୁମେ ଚାଲିଲ କି?
ମୁଁ ରହିଯାଇଛି, ତମେ ମୋ କମରାର କରୁଛ କି?
ଆଚ୍ଛା, ଏଇଟା ତୁମ କମରାରେ ମୁଁ କିସ କରୁଛି? ଏଇଟା ମୋ କମରାରେ ତୁମେ କିସ କରୁଛ? ତୁମେ ପଳାଅ।
ମୁଁ ତ ତମ କଥା କିଛି
ଯା ବାରେ ଯା, ଗୋରୁ ଗାରେ ରହିବି ଚାଲା।
କଥା କିଛି ସହିତ ମୁଁ ମଦ ଟିକେ ପିଇନିଏ।
ଏଇଟା ମଦ। ଇଏ ଭାଇ, ଆଉ ସେ ଛୁଆ ବହୁତ ଖୁସି ଅଛି ଏଠି। ଥୁ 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 ଥୁ, କଣ ହଉଛି ଦେଖ ସେ ତା ଆଉ ଯିବନି ସିଏ।
ଏଟା ଗୋଟେ ମିଛ।
ତାପରେ ଆଉ ଦୌଡ଼ିଲା।
ସେ ଠାକୁରଙ୍କ ବାବା ଅଫିସ ପାଇନେ କହିବ ଚାଲମା।
ଶାଶୁ ଘରକୁ ଆସିକି ଏରକମ ଡ୍ୟାନ୍ସ କରିବ ତୁମେ, କାମ କେତେବେଳେ କରିବ?
ପଢୁଛି ଦେଖିକି ଡର ଲାଗୁଛି।
ଇଏ କାମ ଦାମ କରିବ କେତେବେଳେ କୁହ ତୁମେ ମାନେ? କିଛି କାମ ଦାମ କରୁନି, ଆସିବା କତରୁ ଖାଲି ନାଚ ଦେଖାଉଛି ଆଜି।
ମୁଁ ଇଏ ରଖୁଛି କପଡ଼ା।
ସେଠି ସିଏ ନାଚ ଦେଖାଉଛନ୍ତି, ଆଉ ଏଠି ଇଏ ଏଠି ଅବାନ୍ତର ନିୟମ ଭାଙ୍ଗି ପକେଇଲା ସବୁ। ଏ ମୋ ଘରୁ ବାହାରି ଯିବା ଦରକାର, ମୁଁ ଆଉ ରଖିବିନି କାହିଁକି।
ଦେଖ, ଅନ୍ ମିଡିଆର ମାନିଲେ ମୁଁ ଆମକୁ ଘରୁ
ଭାଇ ଭାଇ, ବାସ୍ କର ତୁମେ। ଏ ଥାଉ, ଆଉ ଏତେ କାମ କରତେ। ଏ ବାବା, ଏ ବାପରେ, ଏ ଛାକି କରିଦିଅ ତୁମେ, ଆଉ କିସ କରୁଛ ତୁମେ? ସବୁ କବ୍ଜା କରିନେଲ ତ ତୁମେ ମୋର। ଏସବୁ ମୋର ଥିଲା ପ୍ରିୟା।
ତୁମର ତ କାଇଁ।
ମୁଁ ସେଇ କଥା ଭାବୁଛି, ମୁଁ ରଖିମି କେଇଠି? ତ ମୋ ମୋବାଇଲ ଅବସ୍ଥା କିଛି କରୁଛନ୍ତି। ଆଉ ଇଏ ଭାଇ ସାହେବକୁ ମୋତେ ଲାଗୁନି ଆଉ ୟାକୁ ଛାଡ଼ିକି କିନା ଯାଇହେବ, କାରଣ ଇଏ ବେଡ଼୍ ଗୋଟେ ଚାରି ପାଖରେ ଘୁରି ଘୁରାକି ଢେଇଁ ଢୁଆଁକି କିସ ଯେ କରି ପକେଇବ ତା ଠିକ୍ ଠିକଣା ନାହିଁ। ତ ଏବେ ବର୍ତ୍ତମାନ ଆମେ ଖାଇବା ବନାଣିଆ ହେଉଛି। କିସ କିସ ତରକାରୀ କରାହେବ କି? ଆଳୁ ପୋଟଳ ଆଉ ଖେଚେଡ଼ି, ଏସବୁ ଖେଚେଡ଼ିରେ ପଡ଼ିବ କି? ତ ବର୍ତ୍ତମାନ ଚାଲିଛି ଘରେ ରୋଷେଇ, କାହିଁକି ନା ହେଉଛି ଘରେ ଖେଚେଡ଼ି। ତ ମତେ ଭଲ ପାଉନି କେନେ? ମୁଁ ଆଉ ମୋର କିସ, ମତେ କେନେ ଭଲ ପାଉଛନ୍ତି? ସମସ୍ତଙ୍କୁ କେକ୍ ବାଣ୍ଟ।
କେକ୍ ବାଣ୍ଟ। ଏ ଦିଟା ଯାଉ ଯାଉ ଯାଉ, ତୁମେ
ସେଠୁ ସେ ବ୍ୟାଗରୁ କେକ୍ କାଢ଼ିକି ଦିଅ ସମସ୍ତଙ୍କୁ। ତୁମେ ଦିଅ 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 ଦିଅ। ମାମା ମାନେ ସବୁ ଆସିଛନ୍ତି, ତ ସେମାନଙ୍କୁ ଆମେ ଦବା କିଛି ସ୍ପେଶାଲ ଜିନିଷ, ଯେଉଁଟାକି ପ୍ରିୟା ନେଇକି ଆଇଛନ୍ତି। ଆଜି ସମସ୍ତଙ୍କ ପାଇଁ ଅଣା ହେଇଛି ସବୁ, ଯେତେ ଜଣ ଭିତରେ ଆସିବେ ସମସ୍ତଙ୍କୁ ଦିଆଯିବ। ନିଅ ପ୍ଲିଜ୍ ଗାଇସ୍, ଏଇଟା ହେଉଛି ଭିବାନ ତରଫରୁ ହେଲା। ଆଚ୍ଛା, ତୁମେ ତୁମ ଘର କେଉଁଠି? ଆଉ ତମ ଘର କେଉଁଠି? ତମେ ଦୁଇ ଜଣ ପଳାସିଆ। ତ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଖୋଲୁଛନ୍ତି। ସବୁ ଗୁଡ଼ା ଖୋଲି ସାରିଲେଣି।
ଖେଚେଡ଼ି ହବ ସେମିତି ହେଇଯିବ ନା?
ସେଟା ଆଉ ଜାଣିନି, ଯଦି ନ ଖାଇନି ମୁଁ ଜାଣିନି।
ଦେଖିବା। ତ ବର୍ତ୍ତମାନ ଦେଖିପାରୁଛ ସାଙ୍ଗମାନେ, ଏଇଟା ଖେଚେଡ଼ି ହେଉଛି ଆଉ ସବଜିଟା ୟା ପରେ ହବ।
ସବଜି ହେଇସାରିଲାଣି।
ସବଜି ହେଇସାରିଲାଣି। ସବଜି କ'ଣ ହେଉଛି? ତ ଆମର ଏଠି ଖେଚେଡ଼ି ହେଇସାରିଲାଣି ଅଲରେଡ଼ି। ହଁ।
ପୂଜା ଥାଳି।
କ'ଣ ଗୋବର ଜଳ?
ଗୋବର ଦେଇଦେବ।
ତାଙ୍କର ଏବେ ଘଟ ଉଠିବା ପାଇଁ ଯାଉଛି। ସୋ ସମସ୍ତେ ରେଡ଼ି ହେଉଛି ଆମେ ମାନେ। ବା ବର୍ତ୍ତମାନ ଆମ ଖେଚେଡ଼ି ରେଡ଼ି ହେଇଛି। କେମିତି ଲାଗେ? ବର୍ତ୍ତମାନ ଆମେ ନୂଆ ବେଡ଼ସିଟ୍ ଏକା ଲଗେଇଦେଲେ, କାହିଁକିନା VIP ଲୋକମାନେ ଆଇଛନ୍ତି, ହେ ହାଁ ହୁଁ ହାଁ କରୁଛନ୍ତି। ଆକ୍ଚୁଆଲି ସେ ଡ୍ରେସ୍ ପିନ୍ଧି ନାହାନ୍ତି, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ବଟ୍ ରାତି ଯେତେ ବି ହେଇଯାଉ, କିନ୍ତୁ ବାବା ବି ସମସ୍ତଙ୍କୁ ହେଲୋ ହାଇ କହୁଛନ୍ତି। କାହା ଆସିବ ଖେଳିବା ଟିକେ। ଇଏ ଗାଁରେ ମାନେ ବେଶୀ ଆକ୍ଟିଭିଟି କରିବ ପୁରା। इधर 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 इधर।
बहुत हेट करे और सीरियसली मैं अनुभव से हेट ही करती हूँ और सच्ची में हेट करे।
ମାନେ ସବୁଠୁ ଦିନେ ଗୋଟେ ଦିନ ୟାକୁ ବହୁତ ଭଲ ପାଉଥିଲା, ଏବେ କିନ୍ତୁ ବହୁତ ହେଟ୍ କରୁଛି, because ସିଏ ତା ସ୍ତ୍ରୀକୁ ଚିଟ୍ କଲା ବୋଲି। ବାବା, ତୁମେ କେମିତି ଲାଗୁଛି ସବୁ? ଭଲ ଲାଗୁଛି? ତ ଆମ ଭିବାନ ବାବା କହିଲେ ଟିକେ ପେଟ ଲୁଚାଅ, ଆମେ ଆମ ପେଟ ଦେଖି ପାରିବାନି, ବୁଝିଲ? ଆମ ପେଟ ଦେଖିଲେ ପ୍ରୋବ୍ଲେମ୍। ତ ଭିବାନ ବାବା କହିଲେ କି ଟିକେ ଠାକୁରଙ୍କ ଚାଲ। ଆଉ ତାଙ୍କର ବଡ଼ ବାବା ବି ଆସିଛନ୍ତି। ବଡ଼ ବାବା ସାଙ୍ଗ ଦେଖା ହେଇଛି, ନମସ୍ତେ ଫମସ୍ତେ କରାହେଇଛି। ଯାଅ ନମ କରିଦିଅ, ନମ କରିଦିଅ ଟିକେ ଟିକେ। ସେ ନମସ୍କାର କରିତେ ଯାଇଛି। ନମସ୍ତେ ନମସ୍ତେ କରିକି ଆସୁ ବାବା।
ଶ୍ରଦ୍ଧା ମେଧା ଯଶୋ ପ୍ରାଜ୍ଞ ବିଦ୍ୟା ବୁଦ୍ଧି ଶ୍ରିୟଂ ବଳଂ ଆୟୁଷ୍ୟ ତେଜମାରୋଗ୍ୟ।
ଏବେ ହେଲା ପୂଜା ପୂଜି ଚାଲିଛି। ଏବେ ହେଲା, ଏବେ କ'ଣ ପୁଷ୍ପାଞ୍ଜଳି ଦିଆହଉଛି ନା କ'ଣ ଦିଆହଉଛି?
ଜାଣିନି।
ହଁ, ନନା।
ବୋଧେ ଯଜ୍ଞ ହଉଛି।
ଯଜ୍ଞ ହଉଛି, ହଁ, ଯଜ୍ଞ ହଉଛି। ଦେଖିପାରୁଥିବ।
ଓକେ, ଗୋଟେ ରିଲ୍ସ ବନେଇବ।
ବନି।
ତା କମ୍ପ୍ଲିଟ୍ ହେଇଯାଉ ହବ, ମୁଁ ଦେଇଦେବି।
कैसी भला जब होगी वो जो तेरे दिल की है, दिल को कोई।